ବନ୍ଧୁଗଣ, ଆପଣ ସର୍ବଦା ସକାଳେ ସନ୍ଧ୍ୟାବେଳେ ତୁଳସୀକୁ ପୂଜା କରିଥାନ୍ତି। ଏହି ତୁଳସୀକୁ ପୂଜା କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି ମଧ୍ୟ ଲାଗି ରହିଥାଏ। ଏହି ତୁଳସୀ ଗଛର ପୂଜା କରିବା ସମୟରେ ପରିକ୍ରମା କରିବା ଦ୍ୱାରା କ'ଣ ହୁଏ, ଚାଲନ୍ତୁ ସେହି ବିଷୟରେ ଜାଣିବା। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ସମ୍ମାନିତ ବିବେଚନା କରାଯାଏ, କାରଣ ଏହା ମାତା ଲକ୍ଷ୍ମୀଙ୍କ ଶାରୀରିକ ରୂପ। ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ତୁଳସୀ ପୂଜା ବିନା ଶ୍ରୀହରି ବିଷ୍ଣୁଙ୍କ ପୂଜା ଅସମ୍ପୂର୍ଣ୍ଣ। ଯଦି ତୁଳସୀକୁ ପ୍ରତ୍ୟେକ ଦିନ ଉପଯୁକ୍ତ ଢଙ୍ଗରେ ପୂଜା କରାଯାଏ ଏବଂ ପରିକ୍ରମା କରା ମଧ୍ୟ ଯାଏ, ଦେବୀ ଲକ୍ଷ୍ମୀଙ୍କ କୃପା ଦ୍ୱାରା ଧନୀ ହେବାକୁ ମଧ୍ୟ ଅଧିକ ସମୟ ଲାଗେ ନାହିଁ। ତାଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ବିରାଜମାନ ରୁହେ। ଗୃହରେ ତୁଳସୀ ଗଛ ଲଗାଇବା ଦ୍ୱାରା ସକାରାତ୍ମକ ଭାବନା ଜାଗ୍ରତ କରିଥାଏ। ଏଥିପାଇଁ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ତୁଳସୀ ଉଦ୍ଭିଦ ଲଗାଇବା ଜରୁରୀ। ଭୁଲ ଦିଗରେ ବି ତୁଳସୀ ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରକୁ ସର୍ବଦା କ୍ଷତି ପହଞ୍ଚିଥାଏ। ସର୍ବଦା ତୁଳସୀକୁ ଗୋଟିଏ କୁଣ୍ଡରେ ଉଚିତ ଦିଗରେ ସ୍ଥାପନା କରନ୍ତୁ। ପ୍ରତିଦିନ ସକାଳେ ଗାଧୋଇବା ପରେ ପରିଷ୍କାର ପୋଷାକ ପିନ୍ଧି ତୁଳସୀ ଗଛର ପୂଜା କରନ୍ତୁ। ଏକାଦଶୀ ଏବଂ ରବିବାର ବ୍ୟତୀତ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ। ମନେ ରଖନ୍ତୁ, ଏକାଦଶୀ ଏବଂ ରବିବାର ଦିନ କେବେ ହେଲେ ତୁଳସୀ ଗଛ ମୂଳରେ ପାଣି ଦେବେ ନାହିଁ। ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରିବା ପରେ ଏହାକୁ ପରିକ୍ରମା କରିପାରିବେ। ଜଣେ ତୁଳସୀ ଗଛ ଚାରିପଟେ ତିନିଥର ପରିକ୍ରମା କରିବା ଉଚିତ। ଏହା କରିବା ଦ୍ୱାରା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଖୁସିର ସହିତ ଆପଣଙ୍କ ଗୃହରେ ସର୍ବଦା ଶାନ୍ତିର ସ୍ଥାପନା କରନ୍ତି। ତୁଳସୀ ଗଛର ପରିକ୍ରମା କରିବା ସମୟରେ ମନକୁ ସମ୍ପୂର୍ଣ୍ଣ ଶାନ୍ତ ରଖନ୍ତୁ। ନିର୍ମଳ ରଖିବା ମନକୁ ମଧ୍ୟ ଉଚିତ। ଶାନ୍ତ ଏବଂ ଶୁଦ୍ଧ ମନ ସହିତ କରାଯାଇଥିବା ପ୍ରାର୍ଥନାକୁ ଭଗବାନ ଏବଂ ଦେବୀ ଶୀଘ୍ର ଶୁଣନ୍ତି। ତୁଳସୀର ଗଛର ପରିକ୍ରମା କରିବା ବେଳେ ଗୋଟିଏ ମନ୍ତ୍ର ନିହାତି ଜପ କରନ୍ତୁ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଅଦିବ୍ୟାଧି ହର ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ। ଏହି ମନ୍ତ୍ରଟିକୁ ଜପ କରି ତୁଳସୀ ଗଛର ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିନିଅନ୍ତୁ। କିଛି ଲୋକ ତୁଳସୀ ଗଛକୁ ଏପରି ସ୍ଥାନରେ ରଖନ୍ତି ଯେ ଏହାର ଚାରିପାଖରେ ପରିକ୍ରମା ପାଇଁ ସ୍ଥାନ ମଧ୍ୟ ରହିନଥାଏ। ଏପରି ପରିସ୍ଥିତିରେ ତୁଳସୀ ଗଛ ସମ୍ମୁଖରେ ସମାନ ସ୍ଥାନରେ ଠିଆ ହୋଇ ଏହି ମନ୍ତ୍ରଟିକୁ ଜପି ତିନିଥର ବୁଲନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶ୍ରୀହରି ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ, ଆପଣଙ୍କ ଗୃହରେ ସର୍ବଦା ବର୍ଷିବ ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତି ସର୍ବଦା ଲାଗି ରହିବ। ତ ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ଟିଏ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।